ଅଭିନେତା ସୂର୍ୟାଙ୍କ ପାଇଁ ବଢିଲା ଅଡୁଆ। ଜୟ ଭୀମ ଫିଲ୍ମକୁ ନେଇ ଟାର୍ଗେଟ। ସୂର୍ୟାଙ୍କୁ ଆକ୍ରମଣ କଲେ ମିଳିବ 1 ଲକ୍ଷ ପୁରସ୍କାର। ରିସେଣ୍ଟ ହିଟ୍ ହୋଇଥିବା ଜୟ ଭୀମ ଫିଲ୍ମକୁ ନେଇ ବଢିଲା ବିବାଦ। ସାଉଥ ଇଣ୍ଡଷ୍ଟ୍ରିର ଅଭିନେତା ସୂର୍ୟା ଶିବକୁମାରଙ୍କୁ ମିଳିଛି ଖୋଲାଖୋଲି ଭାବେ ଧମକ। ଯିଏ ଅଭିନେତାଙ୍କୁ ଆକ୍ରମଣ କରିବ, ତାଙ୍କୁ ମିଳିବ 1 ଲକ୍ଷ ଟଙ୍କାର ନଗଦ ପୁରସ୍କାର। ଏହିଭଳି କିଛି ଧମକ ଚମକ ପରେ ବଢ଼ିଛି ଅଭିନେତାଙ୍କ ସୁରକ୍ଷା ଚିନ୍ତା। ଚେନ୍ନାଇ ସ୍ଥିତ ଟି ନଗରରେ ଥିବା ଅଭିନେତାଙ୍କ ବାସଭବନ ଆଗରେ ପୋଲିସ ରଖିଛି କଡ଼ା ନଜର। ଜୟ ଫିଲ୍ମକୁ ନେଇ ମୁଖ୍ୟତଃ ବାନିୟର ସମୁଦାୟରେ ଲୋକ କରିଛନ୍ତି ବିରୋଧ। ଏହା ସହ ଫିଲ୍ମ ନାମରେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ବାନିୟର ସମ୍ପ୍ରଦାୟର ପ୍ରତୀକ କଳସ ନିଆଁ ଚିହ୍ନକୁ ଫିଲ୍ମରେ ବ୍ୟବହାର ତାଙ୍କ ପ୍ରତି ମର୍ଯ୍ୟାଦା କ୍ଷୁଣ୍ଣ କରୁଛି ବୋଲି ବାନିୟର ସମ୍ପ୍ରଦାୟକ କହିଛନ୍ତି। ଏହାକୁ ନେଇ ପୋଟଲକାଚି ପାର୍ଟିର ମଇଲାଦୁଥୁରାଇ ଜିଲ୍ଲା ସମ୍ପାଦକ ପନିର ସେଲଭନ ଅଭିନେତାଙ୍କୁ ଆକ୍ରମଣ କଲେ 1 ଲକ୍ଷ ଟଙ୍କାର ପୁରସ୍କାର ଦେବେ ବୋଲି ଗଣମାଧ୍ୟମ ଆଗରେ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ନଭେମ୍ବର 14 ତାରିଖ ଦିନ ଏହି ଦଳର କର୍ମକର୍ତ୍ତାମାନେ ସ୍ଥାନୀୟ ସିନେମା ହଲ୍ ଉପରେ ଆକ୍ରମଣ କରି ଜବରଦସ୍ତ ସିନେମାର ସ୍କ୍ରିନିଂ ବନ୍ଦ କରିବାକୁ ଧମକ ଦେଇଥିଲେ। ଏଥିସହିତ ଜୟ ଭୀମ ସିନେମାର ପ୍ରଯୋଜକ ଓ ଅଭିନେତା ସୂର୍ୟାଙ୍କ ବିରୁଦ୍ଧରେ ଆଇନଗତ ନୋଟିସ୍ ମଧ୍ୟ ପଠାଇଛନ୍ତି। Bureau report, Odisha Reporter.